ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ବାର ବାର ଖରାପ କମେଣ୍ଟ ଆସୁଛି। କିଛି ଲୋକ ପ୍ରାୟ ଗ୍ରହଣ କରୁଥିଲା ବେଳେ ଆଉ କିଛି ଲୋକ ଖରାପ କମେଣ୍ଟ କରୁଛନ୍ତି। ଜଣେ ଭାଇ ମଧ୍ୟ କମେଣ୍ଟ କରୁଛନ୍ତି, "ସାର୍, ଆପଣଙ୍କ କଥା ରାଇଟ୍ ହେଉଛି, ଆପଣ ଯାହା କହିଥିଲେ ତାହା ମଧ୍ୟ ଘଟୁଛି।" ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ କିଛି ଲୋକ ମଧ୍ୟ କମେଣ୍ଟ କରିଥିଲେ ଯେ କି ଆପଣ ବିଜନେସ୍ ପାଇଁ ୟୁଟ୍ୟୁବରୁ ଆପଣ ଏ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଭାଇ, ଗୋଟିଏ କଥା ଆଜି ଆପଣମାନଙ୍କ ପାଖରେ ରଖୁଛୁ। ଯଦି ଅନ୍ୟ କିଛି ଧନ୍ଦା ଲୋକମାନେ ଜାଣିନଥିବେ, କେବଳ ତାର ପାଖରେ ଗୋଟିଏ ଉପାୟ, ସେ ହେଉଛି ସୋସିଆଲ ମିଡ଼ିଆ। ସେ ସୋସିଆଲ ମିଡ଼ିଆକୁ ଆପଣାଉଥିବ। ଆମ ପାଖରେ ତ ଅଲଗା ବିଜନେସ୍ ଅଛି। ସତ କଥାଟାକୁ ଲୋକ ରିଆକ୍ଟ କରିବେ। ଯାହା ହଉ, ଆପଣ ରିଆକ୍ଟ କରୁଛନ୍ତି। ଯଦି ଆପଣମାନେ କହୁଛନ୍ତି ଆମ କଥା ଆପଣଙ୍କୁ ଅବିଶ୍ୱାସ ଲାଗୁଛି ବା ଘାତକ ଲାଗୁଛି, ତାହେଲେ ଠିକ୍ ଅଛି, ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେବା। ଆଉ ଭିଡ଼ିଓ ଅପଲୋଡ଼ ଏ ଚ୍ୟାନେଲରେ ହେବ ନାହିଁ। ଆପଣଙ୍କ କଥା ମୁଁ ରଖିବି ଭାଇ। ମୁଁ ଭିଡ଼ିଓ ଅପଲୋଡ଼ କରିବା ଆସନ୍ତା କାଲିଠାରୁ ଦେଖିବା ବନ୍ଦ କରିବା। ଧୀରେ ଧୀରେ ଭିଡ଼ିଓ ଅପଲୋଡ଼ କରିବା ଆମେ ଏ ଚ୍ୟାନେଲରେ ଟୋଟାଲି ବନ୍ଦ କରିଦେବୁ। କିନ୍ତୁ ପରବର୍ତ୍ତୀ ପ୍ରସଙ୍ଗ ଆମେ ଆଲୋଚନା କରିବା ଯେ ଆପଣମାନଙ୍କୁ ଯାହା କହିଥିଲୁ ତାହା ମଧ୍ୟ ହେବାକୁ ଯାଉଛି। ଅଥଚ କୁହାଯାଇଥିଲା ଜାମ୍ମୁ କାଶ୍ମୀର ବା ବର୍ଡ଼ର ରିଲେଟେଡ଼ ପାକିସ୍ତାନ ଚୀନ ବର୍ଡ଼ରରେ ହଲଚଲ ଲାଗିବ ବା ହଲଚଲ ନଜର ଆସିବ। ଅଥଚ ଭାରତୀୟ ଡିଫେନ୍ସ ସେଠି ବାର ବାର ଯିବା ଆସିବା କରିବେ, ଅଥଚ ମୁତୟନ ହେବେ। ଆପଣମାନେ ଦେଖନ୍ତୁ, ଲଗାତାର ଟେରାରିଷ୍ଟ ଆଟାକ୍ ଜାରି ରହିଛି। ତିନି ଥର ଏକୁ ନେଇକି ଆଟାକ୍ ବର୍ତ୍ତମାନ ରହିଲାଣି ଏବଂ ତିନି ଥର ଆଟାକ୍ ମଧ୍ୟ ହେଲାଣି। ଲଗାତାର ଟେରାରିଷ୍ଟ ଆଟାକ୍ ବଢ଼ୁଛି ଜାମ୍ମୁ କାଶ୍ମୀରରେ। ଇଣ୍ଡିଆନ୍ ଆର୍ମିଙ୍କ ଫୋର୍ସେସ୍ ମଧ୍ୟ ବଢ଼ୁଛି। ଅଥଚ ଯୁଦ୍ଧ ଭଳି ପରିସ୍ଥିତି ସେଠି ଉପୁଜିପାରେ ବର୍ଡ଼ର ରିଲେଟେଡ଼। ଅଥଚ ଯେଉଁ ବର୍ଡ଼ରକୁ ଯେଉଁ ଦେଶ ଲାଗି ରହିଥିବ, ସେଠି ମଧ୍ୟ ଅସ୍ଥିରତା ଦେଖାଦେବା ସହିତ ଯୁଦ୍ଧ ଭଳି ପରିସ୍ଥିତି ଦେଖାଦେବ। ଆପଣମାନେ ଦେଖନ୍ତୁ ଆଖି ସାମ୍ନାରେ। ଆଗକୁ ମଧ୍ୟ ଇଏ କଣ୍ଟିନ୍ୟୁ ବଳବତ୍ତର ରହିବ। ଆଉ ରାଜନୀତି କଳ ହେବ ଅସ୍ଥିର, ନେତା ନେତା ମଧ୍ୟରେ ଲାଗିବ କନ୍ଦଳ। ଆଗକୁ କନ୍ଦଳ ଲାଗିବ, ଆପଣମାନେ ଦେଖିବେ କନ୍ଦଳ ଲାଗିବ। କେନ୍ଦ୍ରଠୁ ରାଜ୍ୟରେ ରାଜନୈତିକ ଅସ୍ଥିରତା ଦେଖାଦେବ। ଜୟ ଜଗନ୍ନାଥ, ବନ୍ଦେ।